ମଙ୍ଗଳಂ ହଳନ୍ତ ମୁସଳಂ କାଦମ୍ବରୀ ଚଞ୍ଚଳା ରତ୍ନାଢ୍ୟಂ ବରମୁକ୍ତିକಂ ଭୁଜବୋ ଆକ୍ରାନ୍ତ ମଙ୍ଗଳಂ ବଜ୍ରାଜାମରସାମରୟୋ ନାଗେନ୍ଦ୍ରଚୂଳಂ ସଂଗ୍ରାମେ ଚ ବଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ନମଃ ସଭାଭ୍ୟଃ ସଭା ଅତିଥିଭ୍ୟଶ୍ଚ ନମଃ ସର୍ବେଷାଂ ଅନ୍ତରସ୍ୟ ଗଭୀରତମ ପ୍ରଦେଶାत् ଅଜସ୍ର ସମ୍ମାନ ସହିତ ଅଦ୍ୟ ଶୁଭ ଦିବସସ୍ୟ ଶୁଭାବସରେ ଶୁଭାଭିନନ୍ଦନ ସାଧୁବାଦ ଯଥାନାମ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଇ ନୂଆ ମିର୍ଜାପୁର ବାଙ୍କସାହି ଗ୍ରାମର ଅତିଥି। ସେଦିନ ମାର୍ଚ୍ଚ 22 ତାରିଖ 2020 ମସିହା, ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତ ବର୍ଷ ତାଲା ବନ୍ଦ ଭିତରେ ଗତି କରିଥିଲା। ଘନ ଘନ ପୋଲିସ ଗାଡ଼ିର ସାଇରନ୍ ଶବ୍ଦ ଶୁଭୁଥିଲା। ବାହାରକୁ ବାହାରିବା ଥିଲା। ବାହାରକୁ ବାହାରିଲେ ପୋଲିସର ଲାଠି ପ୍ରହାର ସହିତ ଚାବୁକ ପ୍ରହାର। କରୋନାର ଭୟରେ ନିଶବ୍ଦ ଏବଂ ନିସ୍ତବ୍ଧ ପଡ଼ିଯାଇଥିଲା ସମଗ୍ର ସମାଜ। ସେପଟରେ ମା ପୁଅକୁ ହରାଇ ଦୁଃଖରେ ମ୍ରିୟମାଣ, କେଉଁଠି ସ୍ତ୍ରୀ ସ୍ୱାମୀକୁ ହରାଇ ଦୁଃଖରେ ମ୍ରିୟମାଣ, କେଉଁଠି ଦାଦନ ଖଟିବାକୁ ଯାଇଥିବା ଜୁଆନ ପୁଅଟା ଖାଇବାକୁ ନ ପାଇ ଗାଁକୁ ନା ଆସିପାରୁଛି ନା ସେ କମ୍ପାନୀରେ ରହିପାରୁଛି। ଏଇଭଳି ଏକ ପରିସ୍ଥିତିରେ ସେଦିନ ଆମ ଚିନ୍ମୟ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଏବଂ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ସମସ୍ତ କଳାକାରମାନେ ଏକତ୍ରିତ ହୋଇଥିଲେ। ଏହି ସମ୍ମିଳନୀ ଏକ ଥିଲା। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଜଳେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଏହି ନ୍ୟାୟରେ ସମସ୍ତେ ଆଗେଇ ଆସିଥିଲୁ। ବୁଭୁକ୍ଷୁର ପେଟକୁ ଦାନା ଯୋଗାଇବା ପାଇଁ, ଅସହାୟକୁ ସହାୟତା ଯୋଗାଇବା ପାଇଁ, ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏଇ ନ୍ୟାୟରେ ପ୍ରଥମେ ଆରମ୍ଭ କରିଥିଲୁ ଗ୍ରୋସରୀ ସାମଗ୍ରୀ ଏବଂ କିଛି ପରିବା ବାଣ୍ଟିବାରୁ ଆରମ୍ଭ ହୋଇଥିଲା ଏ ଅଭିଯାନ ମାର୍ଚ୍ଚ 22 ତାରିଖ 2020 ମସିହା। ଆସ୍ତେ ଆସ୍ତେ ତାର 15 ଦିନ ପରେ ଆମେ ଆରମ୍ଭ କଲୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଦାସକାଠିଆ ଏବଂ ନାଟକ ମାଧ୍ୟମରେ ଏହାକୁ ତ୍ୱରାନ୍ୱିତ କରିବା, ଲୋକମାନଙ୍କୁ ସଚେତନ କରିବା, ଅସଚେତନ ବ୍ୟକ୍ତିଙ୍କୁ ସଚେତନ କରିବା। ଏହି ନ୍ୟାୟରେ ଆମେ ଆମର କାର୍ଯ୍ୟକ୍ରମକୁ ଜାରି ରଖିଥିଲୁ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ କେତେ ବାଟ ଆଗକୁ ନେଇଛୁ, ତାର ପ୍ରକୃତରେ ଆମେ ସଫଳତା ପାଇଛୁ କି ନାହିଁ ଏବଂ ଆଉ କ'ଣ କଲେ ସମାଜର ପରିବର୍ତ୍ତନ ଆସିପାରିବ, ଅସଚେତନ ବ୍ୟକ୍ତିମାନେ ସଚେତନ ହୋଇପାରିବେ, ସେଥିପାଇଁ ପ୍ରତି 25 ଦିନରେ ଗୋଟିଏ ସମୀକ୍ଷା ବୈଠକ ବସେ ଏବଂ ଗତ ବର୍ଷ ଏଇଠି ମଧ୍ୟ 14ତମ ସମୀକ୍ଷା ବୈଠକ ବସିଥିଲା। ଆଜି 700ତମ ଦିବସର 28ତମ ସମୀକ୍ଷା ବୈଠକ ଆପଣଙ୍କ ମିର୍ଜାପୁର ବାଙ୍କସାହି ଗାଁରେ ଆମେ ପୁଣି ଆରମ୍ଭ କରିଛୁ। ତେଣୁ ଦୀର୍ଘ ପଥ ଅତିକ୍ରମ ଭିତରେ ଆମ ସହିତ ଯୋଡ଼ି ହେଲେ 72ଟି ଦେଶର ପ୍ରମୁଖ ଗଣମାଧ୍ୟମ ଏବଂ ତା ସହିତ ବିଭିନ୍ନ ଦେଶରେ ମଧ୍ୟ ଶାଖା କାର୍ଯ୍ୟାଳୟ ଖୋଲାଗଲା। 27ଟି ଦେଶରେ ଶାଖା କାର୍ଯ୍ୟାଳୟ ଚିନ୍ମୟ ଫାଉଣ୍ଡେସନ ଖୋଲାଯାଇଛି, ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ଆମ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି ଏବଂ ସହାନୁଭୂତି ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଏହି ନ୍ୟାୟରେ ଆମେମାନେ ଆଜି ଆଗକୁ ଆଗେଇ ଚାଲିଛୁ ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ମହାମାରୀ କରୋନା ସମଗ୍ର ବିଶ୍ୱରୁ ନ ହଟିଛି ସେ ପର୍ଯ୍ୟନ୍ତ। ଯେଉଁ ଯେଉଁ ଦେଶରେ ଶାଖା କାର୍ଯ୍ୟାଳୟ ଅଛି ଏବଂ ସମଗ୍ର ଭାରତବର୍ଷର ଯେଉଁ ଯେଉଁ ରାଜ୍ୟ, ଯେଉଁ ଯେଉଁ ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଆମର ଶାଖା କାର୍ଯ୍ୟାଳୟମାନ ଅଛି, ସେମାନେ ଏହି ବିଚାରଧାରାକୁ ନେଇ କାମ କରିବେ ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିବା ସହିତ ଇଏ ତ କରୋନା ଚାଲିଯିବ, ଲୋକମାନେ ସଚେତନ ହେଇଯିବେ ସତ, କିନ୍ତୁ ତା ସହିତ ଆମେ ଯେଉଁ ଯୋଡ଼ି ଦେଇଛୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ, ଏହା ମଧ୍ୟ ଅନବରତ ଭାବରେ ଚାଲିଛି ଏବଂ ଏହା ଯେହେତୁ ଲୋକ ସଂଗଠନ, ତେଣୁ ଲୋକମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଯାହା ହେଉ, ଆପଣମାନେ ଅକୁଣ୍ଠ ଚିତ୍ତରେ ଆମମାନଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ସହାନୁଭୂତି ଯୋଗାଇଛନ୍ତି। ଆଜିର ସମୀକ୍ଷା ବୈଠକକୁ ଆପଣମାନେ ସଫଳ କରିଥିବାରୁ ସେଥିପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ।